କଟକ ସହରର କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧିତ କଲେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା। ବିଶ୍ୱ ମହାମାରୀ କରୋନା ବିରୋଧରେ ଚାଲିଥିବା ସଂଗ୍ରାମରେ ଆଗଧାଡ଼ିରେ ଠିଆ ହୋଇ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ସେବା ପ୍ରଦାନକାରୀ ବ୍ୟକ୍ତିମାନଙ୍କୁ କରାଯାଇଛି ସମ୍ବର୍ଦ୍ଧିତ। କଟକ ସହର ସେକ୍ଟର 9 ସିଡିଏ ଶିଶୁ ମନ୍ଦିର ପ୍ରାଙ୍ଗଣରେ ୱାର୍ଡ ନମ୍ବର 3 ଓ 4ର ସମସ୍ତ ସଫେଇ କର୍ମଚାରୀ, ସିଏମ୍ସିର ସାନିଟାରୀ ଇନ୍ସପେକ୍ଟର କେଦାର ମହାନ୍ତି, ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର ଏବଂ ସୁପରଭାଇଜରଙ୍କୁ ପୂର୍ବତନ କର୍ପୋରେଟର ତଥା ବିଜେପି ନେତା ଚିତ୍ତରଞ୍ଜନ ଦାସଙ୍କ ଆବାହକତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ କରାଯାଇଛି ସମ୍ବର୍ଦ୍ଧିତ। କାର୍ଯ୍ୟକ୍ରମ ଅବସରରେ କରୋନା ଯୋଦ୍ଧାମାନଙ୍କୁ ରାଜ୍ୟ ବିଜେପି ନେତା ପ୍ରକାଶ ମିଶ୍ର ଏବଂ ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ସ୍ୱାକ୍ଷର ସମ୍ବଳିତ ଧନ୍ୟବାଦ ପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଫେଇ କର୍ମଚାରୀମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥିଲେ ଭାଜପା କାର୍ଯ୍ୟକର୍ତ୍ତା। ଅନ୍ୟମାନଙ୍କ ମଧ୍ୟରେ ବାଇମୁଣ୍ଡି ମଣ୍ଡଳ ସଭାପତି ଲଲାଟେନ୍ଦୁ ଦାସ, ମାନସୀ ଦାସ, ମନୋରମା ରାଉତ, କଳ୍ପନା ବେହେରା, ପ୍ରମୋଦ ବେହେରା, କାଳନ୍ଦୀ ବେହେରା ଏବଂ ବରିଷ୍ଠ ନେତା ବିବେକାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଦୂରତା ନିୟମ ପାଳନ କରି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.